ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଟାଇମ୍ ଆଜି ବର୍ତ୍ତମାନ ଏବେ ହେଲାଣି 11:30। ଆଉ ଏବେ ଜଷ୍ଟ ମୋର କାମ ସରିଲା। ଆଜି ସକାଳୁ ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ଥିଲି। ଆଉ ସକାଳୁ ଉଠିକି ଲୁଗାପଟା ବହୁତ ସାରା ସଫା କରିବାର ଥିଲା, କମ୍ବଳ ହେରିକା ସବୁ ସଫା ମାନେ ବତରା ବତରି କରିଦେଲି। ଆଜି ଆମ ହନି ସକାଳ 7ଟାରୁ ହିଁ ଉଠିପଡ଼ିଲା। ଆଉ ତାପରେ ସଡ଼ନ୍ ହନିର ବାବାର ଡ୍ୟୁଟି ଆସିବାରୁ ସିଏ ବି ପଳେଇଲେ। ତ ତାକୁ ତ ଏମିତିରେ ଟିକେ ଜ୍ୱର ହେଇଛି ଆମ ହନିକି। ଆଉ ସେଇ ଜ୍ୱର ସହିତ ମୋତେ କୌଣସି କାମ କରିଦେଲାନି। ଆଜି ମୁଁ ପୁରା ଗାଧେଇଲା ବେଳକୁ 9ଟା ପରେ ହେଇଗଲାଣି। ଆଉ ସେମିତିରେ ମାଛ ବି ଧରି ଆସିଥିଲେ ହନିର ବାବା। ତ ମାଛ ଫାଛ ରୋଷେଇ କରିକି ଗ୍ୟାସ୍ ହେରିକା ଧୁଆ ପୋଛା ଦେଖୁ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଆଉ ଏବେ ଭାତ ଖାଇବି ବୋଲି ବାଢ଼ିବା ପାଇଁ ପୁରା ଗିନା ପ୍ଲେଟ୍ ରେଡ଼ି କରି ରଖିଛି, କାହିଁକିନା ସକାଳୁ ସେମିତି କିଛି ଖାଇନି, ଖାଲି ଗୋଟେ ଅଣ୍ଡା ଆମଲେଟ୍ ପକେଇକି ଖାଇ ଦେଇଥିଲି। ତ ମୋତେ ଏବେ ଜୋର ଭୋକ ହେଲାଣି। ଆଉ ଲୁଗାପଟା ବହୁତ ସାରା ସଫାସଫି କାମ ସରିଲା, ବାସନ ଯାକ ବି ଯାହା ସବୁ ଚୋଛାଚୋଛି କରି ମଜାମଜି ସବୁ ସରେଇ ଦେଇଛି। ଆଉ କିଛି ବି ସେମିତି କିଛି କାମ ବାକି ନାହିଁ। ଘର ଦ୍ୱାର ବି ପୁରା ସଫା ହେଇଯାଇଛି। ଆଉ ମୁଁ ବାସ୍ ଖାଇଦେବି, ହନିର ଟାଇମ୍ ହେଲେ ତାକୁ ଟିକେ ଖୁଆଇଦେବି, ବାସ୍ ସେତିକି ମୋର କାମ ରହିଲା। ଆଉ ମୋତେ ଖାଇଦେବା। ଟମାଟୋ ଚାରୁ ବନେଇ ଦେଇଛି ଆଜି। ଆଉ ତ ମାଛ ଠୁଣ୍ଡୁ ଏଇଠି ଭାତ ବାଢ଼ିବାଟା ହେଇଗଲା। ମାଛ ମୁଣ୍ଡ ଆଉ ଗୋଟେ ପିସ୍। ଯିବା ଖାଇଦେବା ଜଲ୍ଦି ଜଲ୍ଦି। ହନି ଯାଇଛି ପଡ଼ିଶା ଘରକୁ ଖେଳିବା ପାଇଁ, ସେ ଭିତରେ ମୁଁ ଖାଇଦେବି ଜଲ୍ଦି।
ଏଠି ନୀତି ହନି, ହାଇ ବାବୁ, ହାଇ। କୁଆଡ଼େ ଆସିଛ? ମାମା ଗେଲୁ, ଟାଟା। କୁଆଡ଼େ ଯାଉଛ ନା? ବୁଇ ଯାଉଛୁ। ପୁରା ଖୁସି ଏବେ ହେଇକି। ହଁ, ବାବା ସାଙ୍ଗେ।
ସନ୍ଧ୍ୟାରେ ଆମ ହନିକି ବହୁତ ଜୋର ଦେହ ଖରାପ ହେଲା ଆଉ ଥରେ, ମାନେ ଜ୍ୱର କମିଲାନି ହିଁ ଟୋଟାଲି। ତ ସେଥିପାଇଁ ବାଧ୍ୟ ହେଇକି ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ତ ହନିର ବାବାର ସାଙ୍ଗ ଜଣେ ଆସିଥିଲେ, ସେ ଆମକୁ ହସ୍ପିଟାଲ ନେଇଗଲେ। ସେଇଠି ଆମେ ଦେଖା ଦେଖି କଲୁ। ତାପରେ ହନିର ବାବା ଆସିଗଲେ, ସେଇଠୁ ତା ବାବା ସହିତ ଘରକୁ ପଳେଇ ଆସିଲୁ। ଆସିକି ଆଜି ତ ମାଛ ହେଇଥିଲା, ସେଥିପାଇଁ ଭାତ ରୋଷେଇ ହେଲା। ଆଉ ରୋଷେଇବାସ ସବୁ ସରିଲା ଘରେ, ଏବେ ଖିଆପିଆ ବି ସରିଗଲାଣି। ମଜା ମଜା ଆହୁରି ହେଇନି ଆଜି। ହନି ପାଇଁ ବହୁତ ଦିନ ହେଲା ଟିକେ ପ୍ରୋଟିନ୍ ପାଉଡ଼ର ବନେଇବା ପାଇଁ ଜିନିଷ ସବୁ ଆଣିଥିଲି, କିନ୍ତୁ କରିପାରୁନଥିଲି। ଆଉ ଏବେ ବନଉଛି। ଦେଖନ୍ତୁ, ଏଇଟା କାଜୁ, ପିସ୍ତା ବାଦାମ, ବାଦାମ ଆଉ ଚଣା ସବୁ। ଓ ମା, ଚାଲ, ମୁଁ ଆସୁଛି, ଚାଲ, ସେଟା ପାଉଡ଼ର ବନେଇକି ଆସୁଛି, ଚାଲ।